ସିବିଆଇ କବଜାରେ ଆଉ ଜଣେ ଚିଟଫଣ୍ଡ କମ୍ପାନୀ ମୁଖ୍ୟ, ନିର୍ମଳ ଇନ୍ଫ୍ରା ଚିଟଫଣ୍ଡ କମ୍ପାନୀ ଏମଡି ନିରଞ୍ଜନ ସକସେନା ଗିରଫ। କମ୍ପାନୀ ନାଁରେ ସାରା ଦେଶରୁ ପାଖାପାଖି 500 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ଆସିଛି। କେବଳ ଓଡ଼ିଶାରୁ 100 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶ ଭୋପାଳରୁ ତାଙ୍କୁ ସିବିଆଇ ଗିରଫ କରି ଭୁବନେଶ୍ୱର ଆଣିଥିଲା। ଭୁବନେଶ୍ୱର ସ୍ପେଶାଲ ସିବିଆଇ ସିଜେଏମ୍ କୋର୍ଟରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଦୁଷ୍ମନ୍ତ ବେହେରା, ଭୁବନେଶ୍ୱର ପ୍ରତିନିଧି। ଦୁଷ୍ମନ୍ତ, ଅଧିକ ସୂଚନା କ'ଣ ରହିଛି? 14 ଦିନିଆ ବିଚାର ବିଭାଗୀୟ ହାଜତକୁ ସିବିଆଇ ସିଜେଏମ୍ କୋର୍ଟ ପଠାଇ ଦେଇଛନ୍ତି, ଅଧିକ ଖବର ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଏଠି ସୂଚନା ଦେବା ପାଇଁ ଚାହୁଁଛି, ସିବିଆଇ ପକ୍ଷରୁ ନିର୍ମଳ ଇନଫ୍ରା ହୋମ ପ୍ରାଇଭେଟ ଲିମିଟେଡର ଏମଡି ଯିଏ ନିରଞ୍ଜନ ସକସେନା, ଚିଟଫଣ୍ଡ ଲିଙ୍କରେ ତାଙ୍କୁ ସିବିଆଇ ଗିରଫ କରିଛି। ମଧ୍ୟପ୍ରଦେଶରୁ ଭୋପାଳରୁ ମଧ୍ୟପ୍ରଦେଶ ପୋଲିସ ସହାୟତାରେ ସିବିଆଇ ଗିରଫ କରିଛି ତାଙ୍କୁ ଏବଂ ତାଙ୍କୁ ସ୍ପେଶାଲ ସିଜିଏମ୍ କୋର୍ଟରେ ହାଜର କରି 14 ଦିନିଆ ଜୁଡିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଛି ଏବଂ ଝାରପଡ଼ା ଜେଲକୁ ମଧ୍ୟ ପଠାଇ। ତେବେ ଏଠି ସୂଚନା ଦେବା ପାଇଁ ଚାହିଁବି ଯେ ସେ ସାରା ଦେଶରେ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଚିଟଫଣ୍ଡ ଜାଲିଆତି କରିଥିଲେ ଏବଂ ବହୁତ ଲୋକଙ୍କୁ ଠକି ବିଭିନ୍ନ ଜମି ଜାଲିଆତି ହଉ, ଅନେକ କଥାରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତା ସହିତ ରାଜ୍ୟରେ ମଧ୍ୟ 100 କୋଟିରୁ ଉର୍ଦ୍ଧ୍ୱ ଯାହା ଜଣାପଡୁଛି, ଯାହା ତଦନ୍ତରୁ ଆମ ପାଖରେ ସୂଚନା ରହିଛି। ତେବେ ଏଠି ସବୁଠାରୁ ବଡ କଥା,
ଦୁଷ୍ମନ୍ତ, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଭୋପାଳରୁ ତାଙ୍କୁ ସିବିଆଇ ଗିରଫ କରିଛି ଏବଂ ଓଡ଼ିଶାରୁ କହୁଛନ୍ତି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକି ନେଇଛନ୍ତି। ଓଡ଼ିଶାରୁ ତାଙ୍କ ନାଁରେ କୌଣସି ମାମଲା ଦାୟର କରାଯାଇଥିଲା କି କୌଣସି ପୁଲିସ ଷ୍ଟେସନରେ?
ପୂର୍ବରୁ ମଧ୍ୟ ଓଡ଼ିଶାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ ମାମଲା ଦାୟର ହୋଇଥିଲା ଏବଂ ଯାହା ସୂଚନା ରହିଛି ଆମ ପାଖରୁ, ସିବିଆଇ ସୂତ୍ରରୁ ଯାହା ସୂଚନା ରହିଛି, ଓଡ଼ିଶାରେ ବି ବିଭିନ୍ନ ଥାନାରେ ମାମଲା ଦାୟର ହେଇଥିଲା ଏବଂ ଯୋଉ ଯୋଉ ଜାଗାରେ ବର୍ତ୍ତମାନ ସେମାନେ ଗୋଟେ ପରେ ଗୋଟେ ଯାଞ୍ଚ ପରେ ଯୋଉ ତଦନ୍ତ ହବ, ତଦନ୍ତରେ ପୋଲିସ ଯାହା ସିବିଆଇ ଗୋଟେ ପରେ ଗୋଟେ ଗୁମର ଖୋଲିବ ଏବଂ ତାପରେ ଜଣାପଡିବ କଣ ହେଇଛି। ଯୋଉ ସ୍ପେଶାଲ ସିଜିଏମ୍ କୋର୍ଟ ତାଙ୍କୁ 14 ଦିନିଆ ଜୁଡିସିଆଲ କଷ୍ଟଡିକୁ ନେଇଛି ଏବଂ ତାପରେ ତାଙ୍କୁ ପଚରା ଉଚରା ଜାରି ରଖିବ, ସେ ସମୟରେ ଜଣାପଡିବ କଣ ହେଇଛି ନ ହେଇଛି।
ବା ଅନ୍ୟ ଅଧିକ ଯଦି କିଛି କେସ୍ ଥିବ ନିଶ୍ଚିତ ସାମ୍ନାକୁ ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ। ଏବଂ ସିବିଆଇ ପଞ୍ଜାରେ ପୁଣି ଜଣେ ଚିଟଫଣ୍ଡ କମ୍ପାନୀର ମୁଖ୍ୟ ଅଛନ୍ତି, ଇଏ ହେଲେ ନିର୍ମଳ ଇନ୍ଫ୍ରା ଚିଟଫଣ୍ଡ କମ୍ପାନୀ ଏମଡି ନିରଞ୍ଜନ ସକସେନା ଏବଂ ତାଙ୍କୁ ଭୋପାଳରୁ ଗିରଫ କରାଯାଇଛି। ଯାହା କୁହାଯାଉଛି, ଯାହା ସୂଚନା ମିଳୁଛି, କମ୍ପାନୀ ନାଁରେ ସାରା ଦେଶରୁ ପାଖାପାଖି 500 କୋଟି ଟଙ୍କାର ଠକେଇ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଏବଂ କେବଳ ଓଡ଼ିଶାରୁ 100 କୋଟିରୁ ଅଧିକ ଠକେଇ ହୋଇଛି ଏବଂ ସିଜେଏମ୍ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସେ ଝାରପଡ଼ା ଜେଲ୍ ଯିବେ। ଅଧିକ ତଦନ୍ତ ନିଶ୍ଚିତ ହେବ। ଏଇ ଖବର ସାମ୍ନାକୁ ଆସିବା ପରେ ଆହୁରି ଅନେକ ନିଶ୍ଚିତ ଭାବରେ ଆସିବ ତାଙ୍କ ନାଁରେ ମାମଲା, ଯାହା କହୁଛନ୍ତି ଆମର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବୁ ସୂଚନା ପାଇଁ।